ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ସୁସ୍ଥ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ପୁଅ ଦେଖି, ବେଲୁନ ରହିକି ସିଲ୍ ହୋଇଗଲା କିରା।
ବଡ଼ ବାପା ଚାରିଆଡ଼େ ଏନି ପିଇବୁ, ଚା ଗରମ କରି ନେଇଯା ଏକାଥରେ।
ଯୋଉ କିଳାରେ କରୁଛ, ସିଏ ମନେ ରଖି ରଖି ଆସିଛି, ବାକି ମୋର ଲଙ୍କା କଥା ମନେ ନଥିବ। ଦେବି।
ଏଠି ମୁଁ ସାଙ୍ଗମାନେ ସିମଲା ଲଙ୍କା ଚପ୍ ବନେଇବାକୁ ଯାଉଛି। ତ ଦେଖନ୍ତୁ, ମୁଁ ଲଙ୍କା ଗୁଡ଼ା ସବୁ ବାହାର କରିଦେଇଛି। ତ ଶୀତ ଦିନ ସନ୍ଧ୍ୟାରେ ତ ଏମିତି ସବୁ ମାନେ ଗରମ ଗରମ ସ୍ନାକ୍ସ ଖାଇବାକୁ ବହୁତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ ତ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଦେଖନ୍ତୁ, ଏଇ ସିମଲା ଲଙ୍କା ଚପ୍ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଘରେ ବନେଇକି, ଯାତ୍ରାରେ ତ ଏଇଟା ସବୁ ମିଳେ, କିନ୍ତୁ ଘରେ ବନେଇକି ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ଭାବିଲି ଆଜି ଘରେ ଟିକେ ବନେଇଦେବା। ତ ସେଥିପାଇଁ ମୁଁ ଦେଖନ୍ତୁ ଘରେ ଏଠି ବନେଇ ଦେଉଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁସ୍ କରନ୍ତୁ। ତ କେମିତି କ'ଣ ହେଉଛି, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ନିହାତି ଭାବେ ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର କିଛି ଆଇଡ଼ି ଥାଏ, ତ ନିହାତି ଭାବେ ମୁଁ ଆପଣମାନଙ୍କ ଆଇଡ଼ିକି ଯିବି ଆଉ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ବାକି ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ଭିଡ଼ିଓଟି ପ୍ଲିଜ୍ କଣ୍ଟିନ୍ୟୁସ୍ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।